ହ୍ୟାଲୋ, ହାଏ, ନମସ୍କାର, welcome my new blog. ତ ସାଙ୍ଗମାନେ, ଆମ ଗଛରେ ଆଜି ବୋଇତାଳୁ ଫୁଲ କିଛି ହେଇଥିଲା, ତ ତାକୁ ମୁଁ ତୋଳିକି ଫାଇନାଲି ଧରିକି ପଳେଇ ଆସିଛି। ଆଉ ଇଏ ଦେଖିପାରୁଥିବେ ଏତକ, ଆଉ ଯାକୁ ମୁଁ ଭଲସେ ପାଣିରେ ଧୋଇକି ସଫା କରିଦେଲି। ତାପରେ ଆକୁ ଭାବୁଛି କିଛି ପିଆଜ ପକେଇକି ବଡ଼ା କରିଦେବି। ଆଉ ଫ୍ରିଜ୍ରେ 3 ପିସ୍ ମାଛ ଥିଲା, ତାକୁ ଭାବୁଛି ଖାଲି ଟମାଟୋ ପକେଇକି ଟିକେ ଝୋଳ କରିଦେବି, ଆଳୁ ପକେଇବିନି। ମୋ ଝିଅ ଏଠି ଅଙ୍ଗନବାଡ଼ିକି ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ମାରେ, ଗାଧେଇକି ଆସିକି ପୁରା ରେଡ଼ି ହେଇକି ବସିଛ, ଠିଆ ହୁଅନି ଟିକେ, ମନ ଦୁଃଖ କରୁଛ। କେମିତି ସେ ମୁହଁଟାକୁ କରିଛି ଟିକେ ଦେଖନ୍ତୁ ସାଙ୍ଗମାନେ। ହଉ ଚାଲ ଏବେ ଯିବା। ତ ଛାଡ଼ି ଦେଇ ପଳେଇ ଆସିବୁ, ରହିବୁ ନା ମା? ତାକୁ ଛାଡ଼ିକି ଆସିଲେ ସେ ଟୋଟାଲ୍ ବି ରହିବନି, ମୁଁ ଜାଣେ। ସେଥିପାଇଁ ରୋଷେଇବାସ କରିଦେଇକି ଯିବି, ମାନେ ତରକାରୀ ରାନ୍ଧିକି ଯିବି, ଆସିଲେ ଭାତ ରାନ୍ଧିବି। ବଟ ବୋଧେ ଦେଇଦେନି ତ ନିଜେ। ହଉ ଦେଇଦେଉଛି, ରୁହ। କ'ଣ କହିଲ? ତାକୁ ମୁଁ ସାଙ୍ଗମାନେ ଭୋର ଭୋର 5ଟା ବେଳେ ତୋଳିକି ଦିନି ଆସିଲି ବୋଲି ପୋକ ହେଇନାହାନ୍ତି। ଆକୁ ଯଦି ଆପଣ ଖରା ଆସିବା ପର୍ଯ୍ୟନ୍ତ ରଖିଦେବେ ତ ଇଏ ପୁରା ପୋକ ହେଇଯିବ। ଭଲ ଲାଗେ। ତ ସେଦିନ ସାଙ୍ଗମାନେ ମୁଁ ଆକୁ ଗୋଟା ଗୋଟା ଛାଣିଥିଲି, ବେସନରେ ଛାଣିଥିଲି। ତ ଆଜି ଭାବୁଛି ଏମିତି କାଟି ଦେଇକି ଟିକେ ପିଆଜ ପକେଇଦେବି, ପିଆଜ ପକେଇ ଦେଇକି ବେସନରେ ବଡ଼ା କରିଦେବି।
ଏମିଟା ମୁଁ ଖାଇମି। ଏମିତି ଛୋଟ ଛୋଟ କାଟିଦେବୁ ସବୁବେଳେ, ତାପରେ ଖାଇମି।
ମୋ ଝିଅକୁ ସାଙ୍ଗମାନେ ଅଙ୍ଗନବାଡ଼ିରେ ଯେଉଁ ଦେଉଛନ୍ତି ଖାଇବା, ତ ଖାଇତେ ଟୋଟାଲ୍ ବି ତାକୁ ଇଚ୍ଛା ହେଉନି। ତ କହୁଛି ମୁଁ ଅଙ୍ଗନବାଡ଼ିରେ ଖାଇବିନି ଆଜି, ମା ବୁଧବାର ଅଛି, ଅଣ୍ଡା ଦେବେ, ଖାଇଦେବ।
ନା ନା, ମୁଁ ମାଛ ଖାଇମି।
ହଉ, ସେଠି ଖାଇଦେଇକି ଆସିବ, ତାପରେ ହେଉଛି ଏଠି ଖାଇବ।
ମୁଁ ଏଠି ମତେ ମୁଁ ମୋର ମାଛ ଗୁରୁବାରରେ ଖାଆନ୍ତି।
ମାଛ ଗୁରୁବାର ଖାଆନ୍ତିନି?
ମାଛ ନୁହେଁ, ମାଛ ଗୁରୁବାରରେ ଖାଆନ୍ତି, ଅଣ୍ଡା ଗୁରୁବାରରେ ଖାଆନ୍ତିନି।
ଆଚ୍ଛା ସାଙ୍ଗମାନେ, କହୁଛି ମୋ ଝିଅ କହୁଛି ଯେ ମାଛ ହେଉଛି ଗୁରୁବାର ହେଉଛି ଖାଆନ୍ତିନି, ଅଣ୍ଡା ଖାଆନ୍ତି ଗୁରୁବାର।
ମାଛ ଖାଆନ୍ତି, ମାଛ ମାଛ ଆଗ ମାଛ।
ତ ସାଙ୍ଗମାନେ, 2 ଦିନ ହେଲା ଖରା କରିଛି ଯେ ଆତ୍ମାରେ ଟିକେ ଜୀବନ ଅଛି, ମାନେ ଟିକେ ଶାନ୍ତି ମିଳୁଛି। 2 ଦିନ ଟିକେ ଖରା କରିଛି, ପୁଣି ଆଜି କାଲି ଆଉ ପରଦିନ ଖରା କରିଥିଲା, ଆଜି ପୁଣି କାଉଁସିଆ ପାଗ କଲାଣି। କ'ଣ ବର୍ଷା ହେବ କି ଭଗବାନ ଜାଣନ୍ତି। ସେ ମୋର ଯେଉଁ ମାଟି ଘର, ଏଣେ ପିଣ୍ଡା ପିଣ୍ଡା ପୁରା କାଦ ହେଇକି ଅବସ୍ଥା ରହୁନି। ଏଣେ ଏଇ ଯେଉଁ ଛୁଆ, ଏଣେ ମୋ ଭାଇମାନେ ସବୁ ଆସୁଛନ୍ତି, ଏଠି କିଛି ବଦମାସି ହେଉଛନ୍ତି, କାହାକୁ ବି ମନା କରି ହେଉନାହିଁ। ସାଙ୍ଗମାନେ, ଇଏ ପୁରା କାଟି ଦେଇଛି। ଆଉ ଏଠି ଟମାଟୋ ଆଉ ଇଏ ଅଦା ରସୁଣ ରଖିଛି, ତାକୁ ଛେଚି ଦେଇକି ରାନ୍ଧିଦେବି ଆଜି। ତ ଇଏ ଲୁଣ ଫୁଣ ସବୁ ପକେଇ ଦେଇ ସାରିଲା ପରେ ଟିକେ ରେଡ଼ି କରିଦେଇକି, ବେଶୀ ରାଗ କରିବାନି, ଛୁଆଟା ଖାଇବନି। ବେସନଟା ବାହାରୁ ବି ନାହିଁ, ଛାନିଆ ମାନେ ଟିକେ ହେଲେ ସେଇଦିନ କିଛି ବାହାରିବନି। ତ ଏଇ ସାଙ୍ଗମାନେ, ଇଏ ପୁରା ଗୋଳେଇ ଦେଲି। ଆଉ ଏଠି ବି କଢ଼ା ବସେଇ ଦେଇଛି ଗ୍ୟାସ୍ର, ଆକୁ ପୁଣି କରିକି ପୁଣି ଝିଅକୁ ଯିବି ଛାଡ଼ିତେ, ସେ ପାଇଁ ଟିକେ ମାନେ ତରତର ହେଉଛି। ସାଙ୍ଗମାନେ, ଆଜି ମୋ ଝିଅର ପଖାଳ ଭାତ ନାହିଁ ବୋଲି ତା ମୁଣ୍ଡ ପୁରା ଖରାପ। ସେ କହୁଛି ପଖାଳ ଭାତ ଆଜି ନାହିଁ କିଲୋ? ନା, ଆଜି ପଖାଳ ଭାତ ନାହିଁ, ଛତୁ ଅଣ୍ଡା ଖାଇକି ଅଙ୍ଗନବାଡ଼ିକି ଯିବୁ। ସାଙ୍ଗମାନେ, ଟିକେ ପାଣିଆ ହେଇଗଲା। କିସଲ ଏ ସାଙ୍ଗମାନେ, ହେଇଗଲାଣି, ହେଇତେ ବସିଲାଣି। ଆଉ ଏତକ ଅଛି, ଛାଣିଦେଲେ ହେଇଯିବ। ଆଉ ମୋ ଝିଅ ତାର ଏଠି ପୁରା ରେଡ଼ି ହେଲାଣି ଯିବା ପାଇଁ। ରାଗୁଛ? ହେ ରାଗନି। ଆଉ ଚାଲ ଏବେ ଯିବା। ଏ 10ଟା ବାଜିଲାଣି ପୁରା, ତାକୁ ନେଇ ଛାଡ଼ିକି ସେ ତ ସେଠି ରହିତେ ହେଉଛି ନା ସାଙ୍ଗମାନେ, ସେଥିପାଇଁ ଟିକେ ତରତର ହେବା କଥା, ନହେଲେ ସେମିତି କିଛି ନାହିଁ। ହେଲା, ଏ ତ ମୋ ପଛେ ପଛେ ଗୁଡ଼େଇବ, କହିବ ମୁଁ ଯିମି ତୋ ସାଙ୍ଗରେ, ମୁଁ ଯିମି ତୋ ସାଙ୍ଗରେ। ହଉ ଚାଲ। ଗରମ ହେଇଛି? ହଉ, ଦେଖିକି ଖାଇଦେ। ହଁ, ଖାଅ। ତ ସାଙ୍ଗମାନେ, ଏବେ ମୋ ଝିଅର ଛୁଟି ହେଲା, ଏବେ ଆସିକି ସେ ମୋ ପାଖରେ ବସିଛି, ତାକୁ ଏବେ ମୁଁ ଧରିକି ଆସିଲି। ଏବେ ଟାଇମ୍ ହେଲାଣି 12ଟା। ମୁଁ ଆସିକି ପୁଣି ରୋଷେଇ ଏବେ କରୁଛି। ଆଉ ମୋ ଝିଅକୁ ସେଠି ତାଙ୍କର ଦେଲେ ଖିଚୁଡ଼ି ଆଉ ସିଝା ଅଣ୍ଡା, ସେ ଖାଇକି ଆସିଛି। ତାପରେ ସେ ପଛରେ ଖାଇଲେ ଖାଇବ, ନହେଲେ ନାହିଁ। ତାପରେ ନିର୍ଭର କରେ, ସେ ତାର ପଛରେ ଖାଇଲେ ଖାଇବ, ନହେଲେ ନାହିଁ। ମାରେ, ଭଲ ଲାଗୁଛି ନା ତରକାରୀ? ହଉ ଖାଇଦେ ଜଲ୍ଦି ଜଲ୍ଦି। କଣଟା? ହୁଁ, ଖାଇଦେ, ତଳେ ପକେଇଦେ। ମାରେ, ଖାଇଦେଇ ଶୋଇପଡ଼ିବ।
ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ତ ସାଙ୍ଗମାନେ, ଆମେ ଏଠି ବସିକି ଏବେ ଖାଇଲୁଣି। ଆଉ ଏବେ ଟାଇମ୍ ହେଲାଣି 2ଟା, ଆଉ ଆମେ ଏବେ ବସିକି ଖାଉଛୁ। ମୋ ଝିଅ ବି ଖାଉଛି। ଆପଣମାନେ ବି ଖାଇଦିଅନ୍ତୁ ସାଙ୍ଗମାନେ। ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।